ଆଉ ଚିହ୍ନିବେକି ଫାଲଗୁନୀ, ଏ ତ ଶ୍ରୀକୃଷ୍ଣଙ୍କ ପାଟ ରାଣୀ ହେ।
ରାଣୀ ହେ ପ୍ରଭୁ ଜାଣିଲେଣି ଜାଣିଲେଣି। ରାଣୀ ହେ
ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା, ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା ସବୁ ବୁଝି ସାରିଲିଣି।
ହେ ପ୍ରଭୁ ଜାଣିଲେଣି ଜାଣିଲେଣି।
ତୁମେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ଜାଣିଲେଣି ଜାଣିଲେଣି, ତୁମେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଜାଣିଲେଣି ଜାଣିଲେଣି।
ମୂର୍ଖ ପିଲା ନାହିଁ ନୋଳ ନଗେଇଲା ଭଳିଆ ଲଗେଇ ପକେଇଛି ଆଜ୍ଞା।
ଦୂତ।
ନିଜେ ଗୋସ୍ୟ ରାକ୍ଷସକୁ ବଦ୍ଧ କରି ଯୋଉ ସତ୍ୟଭାମାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସେଇ ସତ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ ନିଜେ ସତ୍ୟଭାମା ଆଜ୍ଞା, ନିଜେ ସତ୍ୟଭାମା।
ସତ୍ୟଭାମା?
ଆଜ୍ଞା।
ୟାଙ୍କେ
କହିଲେ ପରା ତୁମର ସମ୍ମୁଖରେ। ଆରେ ଆରେ, ଧୀରେ ବୋଉ, ନହେଲେ ଝିକି ନେଇକି ସେ କୋଠ ଘର ଚାବି ପକେଇଦେବି।
ଏ ଦୂତ।
ଆଜ୍ଞା।
ସତ୍ୟଭାମା ବୋଲି ସେ କହିଲେ।
ହଁ।
କିନ୍ତୁ ମତେ ବିଶ୍ୱାସ ଲାଗୁନି।
କାହିଁକି?
କାହିଁକି ନା ଯଦ୍ୟପି ସେ ସତ୍ୟଭାମା ଏଇ ନିଶା ଅର୍ଥ ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ପୁଣି ମୋ ପୁରକୁ ଏକା ଏକା ଆସିବାର ତାଙ୍କର ଉଦ୍ଦେଶ୍ୟ କଣ?
ହଁ। ହଁ। ବୁଝି ଆସୁଛି ଆଜ୍ଞା। ఓలమ్మా, మీరు ఎక్కడికి ఎందుకు వచ్చారు?
ఏమి? తెలుగు మాట నాకు రాదు, కొంచెం కొంచెం వస్తాది.
ମାନେ?
माने थोड़ा थोड़ा मालूम है।
କଣ ଆଜ୍ଞା, ମାଇ ପିଲାଟା କହିଲା ଥୋଡ଼ି ଥୋଡ଼ି ମାରିବ ବୋଲି।
ନାଇଁ ହେ, ପିଲା ହିନ୍ଦୀରେ କହୁଛି ମତେ ଟିକିଏ ଟିକିଏ ଆତା ହେ।
ତୋର କି କାଦୁଆ ହିନ୍ଦୀରେ।
ହଁ, ସୁରତରେ ଥା ପେରା।
ଧୀରେ ବ ଟିକେ ରେ। మీరు ବୋଲେ ତୁମେ, ఎక్కడి ବୋଲେ ଏଇଠିକି, ఎందుకు వచ్చారు, କାହିଁକି ଏ ସ୍ଥାନକୁ ଆସିଛ?
हाँ। ପ୍ରତିହାର ଦର୍ଶନ చూడనను వస్తాను, దర్శన చూడనను వెళ్ళిపోతాను.
ହଁ। ତେଲୁଗୁ।
తెలుగు।
ଆଜ୍ଞା, ଆପଣଙ୍କ ନିକଟକୁ ସତ୍ୟଭାମା ଦର୍ଶନ ଅଭିଳାଷ ଆସିଅଛନ୍ତି, ଦର୍ଶନ ଦେଇ ବିଦାୟ ଦିଅନ୍ତୁ।
ଦର୍ଶନ?
ଆଜ୍ଞା।
ମତେ?
କାଲି।
କାଲି ସେ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ମତେ ଯାଇ ଦର୍ଶନ କରିଛନ୍ତି।
ହଁ। ଅର୍ଘ୍ୟ ବନ୍ଦାପନା ସମୟରେ ସତ କିଆ?
କାଲି ଦେଖିଛନ୍ତି, ଆଜି କେଉଁ ଆଡେ?
ଇଏ ମୁଁ କାଣ ଜାଣିଲ ଏତେ କଥା?
ତୁ ଦୌଳ ବୁଲି ରାନ୍ଧି।
ତୁ ଧୀରେ ବୋଉ ନୁହଁ, ଏଠି ମାମୁଁ ଘର ଗୁଆ ପଡୁଛି, ଏଠି ଥେଇ ଥେଇ ହବ। କାଲି ରୈବତ ପର୍ବତରେ ଅଷ୍ଟ ସଖୀମାନଙ୍କ ସହିତ ତୁମେ ଯାଇ ଅର୍ଜୁନକୁ ବନ୍ଦାପନା କରିଛ ବା ନେତ୍ରପଥ ବି ଦେଖିଛ। ଆଜି ଆଉ କଣ ଦର୍ଶନ କରିବ? ଏଣ୍ଟିକାଲି ଖୁରା କାଡ ଘୋର ପାଣି ପଡିବ।
କୁଆଡ଼େ ଯିବେ ଏତେ ରାତିରେ?
କୁଆଡେ ଯିବୁ? କୁଆଡେ ଯିବୁ? ଆମ ଘରକୁ ପଳେଇ ଆସା।
ତମ ଘରୁ ଯାଇକି ଅଣ୍ଡା କରି ରେ, କି ଅଣ୍ଡା କରି?
ଆମର ସିଝା ଡିମ୍ବ ଛଡଉ।
ମାଇ ବୋଉ କହିଦେ ଛଡେଇ ଦବ।
ଛଡେଇ ପାଉନି।
କଣ?
ଦୁତବାର କାଲି ଦର୍ଶନ କରିଛି ସତ,
ହଁ। କାଲି? କାଲି ଦର୍ଶନ କରିଛ ସତ,
କଥାବାର୍ତ୍ତା ହୋଇ ଯିବି କିପରି ମା?
କି ଯେତେବେଳେ ଦର୍ଶନ କଲ ସେତେବେଳେ ଦି ପଦ ହେଇଗଲନି?
ଏ ମାଙ୍ଗୁଆ ମୁଆ ତ ହେଲେନି।
ଗଲା ଭାଲୁକୁ ଝିକି ଆଣି ଆଖୁ ବାଡେ ମାରିବା ଲୋକ ଇଏ।
ହଁ।
ଏ କିଏ?
ଆପଣ।
କଣ ହଉଛି?
ଯେତେବେଳେ ସତ୍ୟଭାମା ଯାଇଥିଲେ ଆପଣଙ୍କ ନିକଟକୁ ବନ୍ଦାପନା କରିବା ପାଇଁ, ସେ ତାଙ୍କ ସହିତ ଦିବନି ଗନି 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 ଗନି।
ହଁ। No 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 no, କଣ ନୋ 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 ନୋ?
ନାଇଁ, ତାଙ୍କ ସହିତ ଦିବନି ଗନି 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 ଗନି।
ଏ
କଥାବାର୍ତ୍ତା।
ହଁ।
କଥା?
ହଁ।
ପୁଣି ଆଙ୍କ ସହିତ?
ହଁ।
ହେଇପାରିବନି।
କାହିଁକି?
ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା ଅନୁଚିତ।
ଏ ବାବୁ, ଏ ସଂସାରରେ ପୁରୁଷମାନେ ସ୍ତ୍ରୀ ମାନଙ୍କ ସହିତ କଥାବାର୍ତ୍ତା ହଉନାହାନ୍ତି?
ହଉଛନ୍ତି, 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 ହଉଛନ୍ତି।
ନା ନା ନା।
କାଲି ଦିନଟି ଯାକ ମୋ ମାଇପ ସାଙ୍ଗରେ ମୁଁ ହଉଥିଲି କଥା।
କିଏ?
ମୁଁ।
ଚଳିବ?
ହଁ।
ଚଳିବାରେ ମୂର୍ଖ ପିଲା ଏ।
ହଁ।
ତୋ ସ୍ତ୍ରୀ ଥିଲେ ତୁ ଦିନ ଯାକ କଥା ହେଲୁ ତ?
ହେଲି ତ ଆଉ।
ହେ ପୁଅ ହେ, ତୁ ଦିନ ଯାକ କଥା ହେ ଚଳିବ, ରାତି ଯାକ କଥା ହେ ଚଳିବ, ତୋ ଇଚ୍ଛା ଯେତେବେଳେ ସେତେବେଳେ କଥା ହେ ଚଳିବ, କିନ୍ତୁ ତୋ ମା ମାଉସୀ ଥିଲେ ମୁଁ କଥା ହେଲେ ଚଳିବ ନା?
ହଁ। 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 ହଉଛି। ତୋ ଗାଇଁଟା ପଡୁଛି କି?
ଏ ପାଟିକି ଟିକେ ଲାଗାମ ଦେ ରେ ପୁଅ, ସିଜ କରିଦେବି, ଜାଣିଛୁ ନା ନାଇଁ?
ପ୍ରତିହାର
ସିଜ୍ କରିଦେବି କହୁଛି।
ହଁ।
ଦୂତବର, ଆରେ ମୋ କଥା ହେବାକୁ ଆସିଛି ମାନେ କଥା ହେବି ଏକା ଯିବି ଏକା।
ଏ ନଧିକି ହବ ହେଲେ ହବ ତ ଆଉ।
ଆଉ
ତାର ତ ଗୋଟେ
ମୁଁ କାହିଁକି ମନା କରୁଛି ବୁଝିଲ?
କାହିଁକି?
ବର୍ଷ ନାହିଁ, 2 ବର୍ଷ ନାହିଁ, 12 ବର୍ଷ କାଳ ଅର୍ଜୁନ ଅଜ୍ଞାତ ବନବାସରେ ଥିଲେ। କୋଉ ସ୍ଥାନରେ ହେଲେ ତୁମ ପରି ଯୁବତୀ ଝିଅମାନଙ୍କର ଛାଇ ପଡିନି।
ନା।
ଏବେ ଯଦି ଛାଇ ପଡିଯିବ, ଅର୍ଜୁନର ଦି ମୁହଁ ଫିଟିଯିବ।
ଆ
ଏ
ତମ ଭଲ କହୁଛି ଯେ କେତେ ଆଶା କରିକିରି ଆସିଛନ୍ତି, ଥଣ୍ଡା କାକରରେ ଟିକେ ହେଇଯାଉ କଥାବାର୍ତ୍ତା।
ଆଉ
ମୁଁ ପୁଣି କଥା?
ହଁ।
ତାଙ୍କ ମୁହଁ ଚାହିଁବିନି, କଥା ବା ଦୂରର କଥା।
ଏ
ଓହୋ, ତମେ ସ୍ତ୍ରୀ ମୁଖ ଚାହିଁବନି?
ନା।
କାହାର ହେଲେ ଚାହିଁବନି ନା?
ନା।
ହଉ ବସ। ତମେ ଏତେ ଭଲ ପିଲା, ସର୍ବତ୍ୟାଗ ପୁରୁଷ କିଏ ଜାଣିଛି?
ମାହାଳିଆ କାର୍ଡରେ ସିନା ପୁରୀ ପଳଉଛି, ଆଉ କିଏ ଜାଣିବ?
ମୁଁ ମଝିରେ ଖଣ୍ଡେ ବାଡ଼ ପକେଇଦେବି।